ଆଜି ଆମେ ଆଲୋଚନା କରିବା ଲୋକାଚାରରେ ମହାବିଷୁବ ସଂକ୍ରାନ୍ତି। ମହାବିଷୁବ ସଂକ୍ରାନ୍ତି ପାଳନ କିଭଳି ଭାବରେ କରାଯାଏ, ସେ ବିଷୟରେ ଆମେ ଜାଣିବା। ଭଗବାନ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ସେ ହେଉଛନ୍ତି ସମସ୍ତ ମାନେ ସକଳ ଶକ୍ତିର ସେ ହେଉଛନ୍ତି ମୌଳିକ ଉତ୍ସ। ସେ ପଞ୍ଚଦେବତାଙ୍କ ମଧ୍ୟରୁ ଅନ୍ୟତମ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଏଇ ଯେଉଁ ପଞ୍ଚଦେବ ଉପାସନାରେ ମାନେ ସୂର୍ଯ୍ୟ ଦେବତା ହେଉଛନ୍ତି ଅନ୍ୟତମ। ସୂର୍ଯ୍ୟଙ୍କର ଆଲୋକ ହିଁ ଜୀବନର ପ୍ରାଥମିକ ଆଧାର ଏବଂ ତ୍ରିକାଳରେ ସେ ତିନି ରୂପରେ ପୂଜା ପାଇଥାନ୍ତି। ଉଦୟ କାଳରେ ସେ ବ୍ରହ୍ମା ରୂପରେ, ମଧ୍ୟାହ୍ନ କାଳରେ ସେ ମହେଶ୍ୱର ରୂପରେ ଏବଂ ଅସ୍ତ କାଳରେ ସେ ବିଷ୍ଣୁ ରୂପରେ ପୂଜା ପାଇଥାନ୍ତି ସୂର୍ଯ୍ୟ ଦେବତା। ଭାରତୀୟ ସଂସ୍କୃତି ଏବଂ ଦର୍ଶନରେ ସୂର୍ଯ୍ୟ ହେଉଛନ୍ତି ଭାରତୀୟ ଜୀବନ ଏବଂ ଜୀବିକାର ସେ ହେଉଛନ୍ତି ମୂଳ ଉତ୍ସ। ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ର ଯେଉଁ ଚନ୍ଦ୍ରମାସ ହୋଇଥିବା ବେଳେ ସଂକ୍ରାନ୍ତି ଠାରୁ ମାସାନ୍ତ ପର୍ଯ୍ୟନ୍ତ ଏ ଯେଉଁ ସୂର୍ଯ୍ୟାୟନ ମାସ ଭାବରେ ପାଳନ କରାଯାଏ। ସୂର୍ଯ୍ୟଙ୍କର ଗତିପଥରେ 12ଟି ନକ୍ଷତ୍ରାଧିପତିଙ୍କର ସ୍ଥିତି ମଧ୍ୟ ପରିକଳ୍ପିତ ଏବଂ ଜ୍ୟୋତିଷ ଶାସ୍ତ୍ରରେ ସେମାନଙ୍କୁ ରାଶି ଭାବରେ ନାମିତ କରାଯାଇଛି, ଯଥା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ତେଣୁ ରାଶି ଅନୁଯାୟୀ 12ଟି ରାଶିର ବା 12ଟି ସୌର ମାସର ନାମକରଣ ମଧ୍ୟ କରାଯାଇଛି। ତେଣୁ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ସୂର୍ଯ୍ୟଙ୍କର ସଂକ୍ରମଣ ଦିନ ହିଁ ସଂକ୍ରାନ୍ତି ନାମରେ ତାହା ପରିଚିତ। ସୂର୍ଯ୍ୟଙ୍କର ମେଷ ରାଶିକୁ ପ୍ରବେଶ ଦିବସ ହେଉଛି ମେଷ ସଂକ୍ରାନ୍ତି ଏବଂ ମେଷ ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଦିନ ପୃଥିବୀ ପୃଷ୍ଠରେ ଟଣାଯାଇଥିବା କାଳ୍ପନିକ ବିଷୁବରେଖା ଉପରେ ଯେଉଁ ସମକୋଣ ବା ସରଳ ରେଖାରେ ରହି ସୂର୍ଯ୍ୟ ପୃଥିବୀର ସବୁ ମାନେ ସବୁଆଡ଼େ ତାଙ୍କର କିରଣ ସମାନ ଭାବରେ ନିକ୍ଷେପ କରିଥାନ୍ତି। ତେଣୁ ଏହି ଦିନ ଯେଉଁ ଦିବା ଭାଗ ଏବଂ ରାତ୍ର ଭାଗ ସମାନ ହୋଇଥାଏ। ତେଣୁ ଆମର ଯେଉଁ ଓଡ଼ିଆ ପଞ୍ଜିକାର ଯେଉଁ ଗଣନା ଅନୁଯାୟୀ ମହାବିଷୁବ ସଂକ୍ରାନ୍ତିକୁ ଯେଉଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଇଥାଏ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଦିନ ନୂତନ ପଞ୍ଜିକା ପ୍ରଚଳନ ହୁଏ ଏବଂ ବିଷୁବ ସଂକ୍ରାନ୍ତିର ଧର୍ମୀୟ ବାତାବରଣ ସାରା ଓଡ଼ିଶାରେ ତାହା ପରିବ୍ୟାପ୍ତ। ଓଡ଼ିଶାରେ ମହାବିଷୁବ ସଂକ୍ରାନ୍ତିକୁ ବର୍ଷର ପ୍ରଥମ ଦିନ ଭାବରେ ଗ୍ରହଣ କରାଯାଏ ବା ଓଡ଼ିଆ ନବବର୍ଷ ଭାବରେ ଗ୍ରହଣ କରାଯାଏ ଏବଂ ଇଂରାଜୀ ନବବର୍ଷରେ ଅଭିନନ୍ଦନ ପତ୍ର ଦିଆନିଆ, ଭୋଜିଭାତ, ମୌଜ ମଜଲିସରେ କଟୁଥିବା ଓଡ଼ିଆ ଏ ଯେଉଁ ନୂତନ ବର୍ଷକୁ ଶୁଭଙ୍କର ଏବଂ ମଙ୍ଗଳମୟ କରିବା ପାଇଁ ନଦୀ ଏବଂ ସମୁଦ୍ରରେ ସେମାନେ ବୁଡ଼ ପକାଇ ତାପରେ ଦାନ, ଯଜ୍ଞ, ହୋମ, ବନ୍ଧୁ ମିଳନ, ଦେବ ମନ୍ଦିରରେ ପୂଜାର୍ଚ୍ଚନା, ତୁଳସୀ ଚଉରା ମୂଳେ ଯେଉଁ ଜଳଘଟ ସ୍ଥାପନ ଏବଂ ଏହି ଦିବସର ମହତ୍ତ୍ୱକୁ ରୁଦ୍ଧିମନ୍ତ କରିଥାଏ। ମହାବିଷୁବ ସଂକ୍ରାନ୍ତି ଠାରୁ ସୂର୍ଯ୍ୟକିରଣ ପ୍ରଖର ହେଉଥିବାରୁ ଶରୀରରେ ଜଳୀୟ ଅଂଶ କମିଯାଏ। ତେଣୁ ଶରୀରକୁ ଯେଉଁ ଥଣ୍ଡା ରଖିବା ପାଇଁ ଗ୍ରୀଷ୍ମ ଋତୁରେ ଖାଦ୍ୟ ପରମ୍ପରାରେ ଆମର ପଣାକୁ ଯୋଡ଼ି ଦିଆଯାଇଛି। ତେଣୁ ଦେବଦେବୀଙ୍କୁ ପଣା ଏବଂ ଛତୁଆ ଅର୍ପଣ କରି ନିଜେ ପାନ କରିବାର ପରମ୍ପରା ରହିଛି। ତେଣୁ ଗ୍ରୀଷ୍ମ ଋତୁରେ ପାଚୁଥିବା ବେଲ ସହ ଯେଉଁ ନବାତ, ଗୁଡ଼, ଛେନା, କଦଳୀ, ଆଖୁରସ, ଗୋଲମରିଚ, ଆମ୍ବ, ନଡ଼ିଆ, କାଜୁ, ଚେରି, ଭାଙ୍ଗ ଏଇସବୁ ପକାଇ ମିଶ୍ରଣ କରି ଲୋକେ ତୁଳସୀ ମୂଳରେ ବା ତୁଳସୀ ଚଉରା ମୂଳରେ ଅର୍ପଣ କରନ୍ତି। ତାପରେ ଯଅ, ଗହମ, ବୁଟ ଇତ୍ୟାଦି ପେଶି ଚୁନା କରାଯାଏ ଏବଂ ସେଥିରେ ମଧ୍ୟ ଗୁଡ଼, କଦଳୀ, ଦହି, ଛେନା ଇତ୍ୟାଦି ଦେଇ ତାକୁ ପେଡ଼ି ଛତୁଆ ପ୍ରସ୍ତୁତ କରାଯାଇଥାଏ। ଏଇ ଯେଉଁ ଛତୁଆକୁ ତୁଳସୀ ମାନେ ପ୍ରଥମେ ତୁଳସୀ ଚଉରା ଠାରେ ବା ତୁଳସୀ ମୂଳରେ ତାହା ଅର୍ପଣ କରାଯାଇ ସେଇ ପ୍ରସାଦକୁ ତାପରେ ସମସ୍ତେ ସେବନ କରନ୍ତି ଏବଂ ଚଉରାରେ ଯେଉଁ ଆମର ଯେଉଁ ଜାମୁପତ୍ର ଢାଙ୍କି ବସୁନ୍ଧରା କରାଯାଇ ବା ଛାମୁଡ଼ିଆ କରାଯାଇ ସେଥିରେ ବସୁନ୍ଧରା କରାଯାଇ ସେଥିରେ ମାଟି ଘଡ଼ି ଓହଳା ଯାଇଥାଏ ଏବଂ ସେଇ ଯେଉଁ ମାଟି ଘଡ଼ିରେ କ୍ଷୁଦ୍ର ଛିଦ୍ର କରାଯାଇଥାଏ ଏବଂ ମାସକ ପର୍ଯ୍ୟନ୍ତ ପ୍ରତିଦିନ ଏଇ ଯେଉଁ ଦାରୁଣ ନିଦାଘର ଉତ୍ତପ୍ତ ଅଂଶ ବା ଗ୍ରୀଷ୍ମ ପ୍ରବାହ ଦାଉରୁ ଏଇ ଯେଉଁ ତୁଳସୀ ଗଛକୁ ରକ୍ଷା କରିବା ପାଇଁ ଜଳାଭିଷେକ କରାଯାଇଥାଏ। ଏବଂ ଆମର ଯେଉଁ ନାରାୟଣଙ୍କର ଜଳ ସହିତ ନିବିଡ଼ ସମ୍ପର୍କ ରହିଥିବାରୁ ଏଇ ଯେଉଁ ଜଳାଧାରରେ ମା ବୃନ୍ଦାବତୀ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ବଟ ଏବଂ ଅଶ୍ୱତ୍ଥ ବୃକ୍ଷମାନଙ୍କରେ ଜଳଘଡ଼ି ବାନ୍ଧି ମଧ୍ୟ ଜଳଦାନ କରାଯାଇଥାଏ। ମେଷ ସଂକ୍ରାନ୍ତି ଠାରୁ ବୃଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ଯେଉଁ ସୂର୍ଯ୍ୟ ସେ ବିଷୁବରେଖା ଉପରେ ମାନେ ସୂର୍ଯ୍ୟ ଯେଭଳି ଭାବରେ ବିଷୁବରେଖା ଉପରେ ସେ ଅବସ୍ଥାନ କରନ୍ତି ଏବଂ ବିଷୁବରେଖା ଉପରେ ଅବସ୍ଥାନ କରୁଥିବାରୁ ଏ ଯେଉଁ ବୃଷ ମାନେ ବୃକ୍ଷ ଏବଂ ଜୀବଜଗତକୁ ଜଳଦାନ କରି ପୂର୍ଣ୍ଣ ଅର୍ଜନ ପାଇଁ ଲୋକମାନେ ସେମାନେ ମନ ବଳାଇଥାନ୍ତି। ତେଣୁ ଏଇ ଯେଉଁ ସଂକ୍ରାନ୍ତିକୁ କେତେକ ସ୍ଥାନରେ ଠେକିବନ୍ଧା ସଂକ୍ରାନ୍ତି ବା ଜଳ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଶାଳଗ୍ରାମ, ଶିବଲିଙ୍ଗ, ହନୁମାନ ଏବଂ ଅନ୍ୟାନ୍ୟ ଯେଉଁ ଇଷ୍ଟ ଦେବଦେବୀଙ୍କ ନିକଟରେ ଯେଉଁ ପୂଜା ଏବଂ ନୈବେଦ୍ୟ ସ୍ୱତନ୍ତ୍ର ଭାବରେ ଏହି ଦିନ ସମର୍ପଣ କରାଯାଇଥାଏ। ତାପରେ ବର୍ଷ ଆରମ୍ଭ ହୋଇଥିବାରୁ ପଞ୍ଚଦେବତା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା ଏବଂ ଭାସ୍କରଙ୍କୁ ନିଷ୍ଠାର ସହ ପୂଜା କରାଯାଇଥାଏ। କାଳେ ଆମର ଯେଉଁ ଏଇଭଳି ଭାବରେ ଜଳଦାନ ହେଉଛି ଶ୍ରେଷ୍ଠ ଦାନ। ତେଣୁ ଗ୍ରୀଷ୍ମ କାଳରେ ଜଳଦାନ ଅଧିକ ପୁଣ୍ୟପ୍ରଦ ବୋଲି ଆମର ଶାସ୍ତ୍ର ମାନଙ୍କରେ ବର୍ଣ୍ଣନା ରହିଛି। ତେଣୁ ଗ୍ରୀଷ୍ମ ତାପିତ ଯେଉଁ ପଥଚାରୀମାନଙ୍କ ନିମନ୍ତେ ଜଳଛତ୍ର ସ୍ଥାପନ ଏବଂ ଜଳ ବିତରଣ ଏଇ ଦିନଠାରୁ କରିବା ଦ୍ୱାରା ଅଶେଷ ପୁଣ୍ୟ ମିଳେ ବୋଲି ଆମର ବିଶ୍ୱାସ ରହିଛି। ଏବଂ ଜଳଦାନ ସହ ଛତା, ଜୋତା, ବିଞ୍ଚଣା, ଶ୍ଵେତ ଯେଉଁ ଆମର ଯେଉଁ ବସ୍ତ୍ର ଏସବୁ ଦାନ କରି ଧର୍ମପରାୟଣ ବ୍ୟକ୍ତିମାନେ ସେମାନେ ଏଇ ଦିନଟିକୁ ଅତି ନିଷ୍ଠାର ସହିତ ସେମାନେ ପାଳନ କରିଥାନ୍ତି।
ଚୈତ୍ର ମାସରେ ନିଷ୍ଠାର ସହ ଶିବ ଏବଂ ମା ମଙ୍ଗଳାଙ୍କୁ ମାନସିକ କରି ଯେଉଁ ପାଟୁଆମାନେ ସେମାନେ ଦାର ଦାର ବୁଲି ପାଟୁଆ ନାଚ କରନ୍ତି। ତାପରେ ଝାମୁ ଯାତ୍ରା ବା ପାଟୁଆ ଯାତ୍ରା ସାଧାରଣତଃ ଦେବୀ ମନ୍ଦିରରେ ତାହା ପାଳିତ ହୋଇଥାଏ ଏବଂ ପାଟୁଆମାନେ ବିଭିନ୍ନ ପ୍ରକାରର, ଯଥା ସେ ଯେଉଁ ଘଟ ପାଟୁଆ, ନିଆଁ ପାଟୁଆ, ଘଣ୍ଟ ପାଟୁଆ, ତାପରେ ଯେଉଁ ଫୋଡ଼ା ପାଟୁଆ, ତାପରେ ଝୋଲା ପାଟୁଆ, ଖଣ୍ଡା ପାଟୁଆ ଇତ୍ୟାଦି ସେମାନେ କରନ୍ତି। ଓଡ଼ିଶାର ଯେଉଁ ବୌଦ୍ଧ, ସମ୍ବଲପୁର, ରେଢ଼ାଖୋଲ, ସୋନପୁର, ବଲାଙ୍ଗୀର, ଆଠମଲ୍ଲିକ ପ୍ରଭୃତି ଅଞ୍ଚଳରେ ଏହାର ବହୁଳ ପ୍ରଚଳନ ଅଛି। ତେଣୁ ଝାମୁ ଯାତ୍ରା ବା ପାଟୁଆ ବ୍ରତରେ ଯେଉଁ ପାଟୁଆମାନେ ସେମାନେ ତାଙ୍କର ଯେଉଁ ଅଙ୍ଗର ବିଭିନ୍ନ ଅଂଶକୁ କଷ୍ଟ ଦେଇ ଏଇ ବ୍ରତକୁ ସେମାନେ କଣ୍ଟା ଫୋଡ଼ି କଷ୍ଟ ଦେଇ ଏଇ ଯେଉଁ ବ୍ରତକୁ ସେମାନେ ପାଳନ କରନ୍ତି। ଏବଂ ଯେଉଁ ତାପରେ ଯେଉଁ ଖନ୍ଦକ ଖୋଳାଯାଇ ଦୀର୍ଘ 12 ହାତ ପର୍ଯ୍ୟନ୍ତ ବିଛା ଯାଇଥିବା ଯେଉଁ ରଡ଼ ନିଆଁରେ ପାଟୁଆମାନେ ସେମାନେ ଦେବୀଙ୍କର ପବିତ୍ର ଘଟକୁ ସେମାନେ ମସ୍ତକରେ ଧାରଣ କରି ଯେଉଁ ଚାଲି ଚାଲି ଯେଉଁ ଯିବା, ଯାହାକି ନିଷ୍ଠା ଏବଂ ପରାକାଷ୍ଠାର ପ୍ରତିଫଳନ। ଏବଂ ଉତ୍ତର ଓଡ଼ିଶାରେ ଯେଉଁ ମହାବିଷୁବ ସଂକ୍ରାନ୍ତିରେ ଚଡ଼କ ପର୍ବ ପାଳନ କରାଯାଇଥାଏ। ଚଡ଼କ ପୂଜାରେ ବ୍ରତଧାରୀମାନଙ୍କର ପିଠିକୁ ଯେଉଁ ତାଙ୍କର ଯେଉଁ ପୋଡ଼ା ଝୋଡ଼ା ପକାଯାଇଥାଏ ଏବଂ ଯେଉଁ ବଂଶୀ କଣ୍ଟା ପରି ବଡ଼ ହୁକ ମଧ୍ୟ ଫୋଡ଼ା ଯାଇଥାଏ। ଏବଂ ମହାବିଷୁବ ସଂକ୍ରାନ୍ତି ଦିନ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏଇସବୁ ଅଞ୍ଚଳରେ 7 ଦିନ ବ୍ୟାପୀ ଯେଉଁ ଚାଲିଥିବା ଯେଉଁ ଉଡ଼ା ଯାତ୍ରାର ପରିସମାପ୍ତି ଘଟେ। ଏବଂ ବ୍ରତ ପାଳନରେ ବ୍ରତଧାରୀମାନେ ସେମାନେ ଇହକାଳରେ ସୁଖ ଲାଭର ଯେଉଁ ଅଭିଳାଷ ରଖି ସେମାନେ ବ୍ରତ ସମୟରେ ବ୍ରାହ୍ମଣ, ଗୋମାତା, ପୃଥିବୀ ଏବଂ ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ସେ ତାଙ୍କର ଯେଉଁ ଅଭିଳାଷ ସେ କରିଥାନ୍ତି। ଏବଂ ଚୈତ୍ର ଅମାବାସ୍ୟାରୁ ଆରମ୍ଭ ହୋଇଥିବା ଏ ଯେଉଁ ଦଣ୍ଡ ପୂଜା ବିଷୁବ ସଂକ୍ରାନ୍ତି ଦିନ ତାହା ଉଦଯାପିତ ହୁଏ ଏବଂ ଭକ୍ତମାନେ କଠୋର ସାଧନା କରି ଶିବଙ୍କୁ ସେ ମନାସି ଏଇ ଯେଉଁ ବ୍ରତଟିକୁ ସେମାନେ ପାଳନ କରନ୍ତି। ଏବଂ ପୁରାଣ ଅନୁସାରେ ଏ ଯେଉଁ କେତେଜଣ ଅମର ବର ପାଇଥିଲେ, ସେମାନଙ୍କ ମଧ୍ୟରେ ଏ ଯେଉଁ ମହାବୀର ହନୁମାନ ହେଉଛନ୍ତି ଅନ୍ୟତମ, ଯିଏକି ଚିରଞ୍ଜୀବୀ କୁହାଯାଏ। ତେଣୁ ମହାବିଷୁବ ସଂକ୍ରାନ୍ତି ହେଉଛି ତାଙ୍କରି ଜନ୍ମଦିନ। ବୀରତ୍ୱ ଏବଂ ଅତୁଳନୀୟ ଭକ୍ତି ପାଇଁ ହନୁମାନ ଯୁଗେ ଯୁଗେ ସେ ନମସ୍ୟ। ତେଣୁ ବାନର ରାଜ କେଶରୀ ସୁମେରୁ ନାମକ ପର୍ବତରେ ବାସ କରୁଥିଲେ। ଅଞ୍ଜନା ଦେବୀ ସେ ପବନଙ୍କର ଯେଉଁ ବୀର୍ଯ୍ୟରୁ ଗର୍ଭବତୀ ହେଲେ ଏବଂ ତାଙ୍କର ଏକମାତ୍ର ପୁତ୍ର ଜାତ ହେଲେ। ଏବଂ ତେଣୁ ଏଇ ଯେଉଁ ମହାବିଷୁବ ସଂକ୍ରାନ୍ତି ଦିନ ହନୁମାନଙ୍କର ଜୟନ୍ତୀ ଅବସରରେ ତାଙ୍କର ପୂଜାର୍ଚ୍ଚନା ସାଙ୍ଗକୁ ହନୁମାନ ଚାଳିଶା ପାଠ ଅତି ନିଷ୍ଠାର ସହିତ କରାଯାଇଥାଏ। ଏବଂ ଶ୍ରୀ ଶ୍ରୀ ରାଧାରମଣ ଦେବଙ୍କର ଆବିର୍ଭାବ 1854 ମସିହା ମହାବିଷୁବ ସଂକ୍ରାନ୍ତିରେ ହୋଇଥିଲା। ତେଣୁ ଏଇ ଯେଉଁ ପବିତ୍ର ଦିବସରେ ଶ୍ରୀ ଶ୍ରୀ ରାଧାରମଣ ଦେବଙ୍କର ଯେଉଁ ଜନ୍ମୋତ୍ସବ ମଧ୍ୟ ପାଳନ କରାଯାଏ। ଏବଂ ମହାବିଷୁବ ସଂକ୍ରାନ୍ତିକୁ ପଞ୍ଜାବରେ ବୈଶାଖୀ ଭାବରେ ପାଳନ କରାଯାଇଥାଏ। ଏବଂ 1699 ମସିହାରେ ଯେଉଁ ଶିଖମାନଙ୍କର ଧର୍ମଗୁରୁ ଗୁରୁ ଗୋବିନ୍ଦ ସିଂ ଏହି ଦିନ ଖଲସା ପ୍ରତିଷ୍ଠା କରିବା ସହ ସେ ପଞ୍ଚ ପିଆରା, ଅର୍ଥାତ୍ ଯେଉଁ ପାଞ୍ଚ ଜଣ ଶିଷ୍ୟଙ୍କୁ ସେ ଦୀକ୍ଷା ଦେଇଥିଲେ। ତେଣୁ ଶିଖମାନେ ସେମାନେ ଯେଉଁ ନିଜ ନିଜ ପିଲାଙ୍କୁ ଏଇ ଦିନ ଯେଉଁ ଦାନ ଦକ୍ଷିଣା ଦେବାକୁ ଶିଖେଇଥାନ୍ତି। ଏବଂ ପଶ୍ଚିମବଙ୍ଗର ଲୋକମାନେ ଏଇ ଦିନକୁ ସେମାନଙ୍କର ପହିଲା ବୈଶାଖ ଏବଂ ପହିଲା ବୈଶାଖ ଭାବରେ ସେମାନେ ପାଳନ କରନ୍ତି। ଏବଂ କେରଳରେ ଏହି ପର୍ବକୁ ବିଶୁ ଭାବରେ ପାଳନ କରାଯାଏ ଏବଂ ତାମିଲନାଡ଼ୁରେ ପୁଥୁଣ୍ଡ, ଆନ୍ଧ୍ରପ୍ରଦେଶରେ ଉଗାଡ଼ି, ଆସାମରେ ତାକୁ ବୋହାଗ ବିହୁ ଭାବରେ ପାଳନ କରିଥାନ୍ତି। ଏବଂ ଓଡ଼ିଆ ସାହିତ୍ୟର ଯେଉଁ ରୀତି ଯୁଗର ଅନ୍ୟତମ ଶକ୍ତିଧର କବି ବ୍ରଜନାଥ ବଡ଼ଜେନାଙ୍କର ଜୟନ୍ତୀ ଉତ୍ସବ ମଧ୍ୟ ଏଇ ଯେଉଁ ମହାବିଷୁବ ସଂକ୍ରାନ୍ତିରେ ପାଳନ କରାଯାଏ। ଓଡ଼ିଶାବାସୀଙ୍କ ପାଇଁ ଏଇ ଯେଉଁ ମହାବିଷୁବ ସଂକ୍ରାନ୍ତି ଏକ ବିଷୁବ ମିଳନର ମାନ୍ୟତା ପାଇଛି ଏବଂ ସାହିତ୍ୟ ଆସର, ବିଷୁବ ସମାବେଶ, ବିଷୁବ ସମାରୋହ ଆଦି ଭିନ୍ନ ଭିନ୍ନ ନାମରେ ଏଇ ଯେଉଁ ସାରସ୍ୱତ ଉତ୍ସବମାନ ଆୟୋଜିତ ହୋଇଥାଏ। ତେଣୁ ଆପଣମାନେ ଜାଣିଲେ କିଭଳି ଭାବରେ ଆମର ଓଡ଼ିଶାରେ ଯେଉଁ ମହାବିଷୁବ ସଂକ୍ରାନ୍ତି ବା ଆମର ଯେଉଁ ଲୋକାଚାରରେ ମହାବିଷୁବ ସଂକ୍ରାନ୍ତିର ଯେଉଁ ମହତ୍ତ୍ୱ ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।